ନମସ୍କାର, ଭିକ୍ଟୋରୀ ଫଲୋଅପକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଯେତେବେଳେ ପାର୍ବଣର ଋତୁ ଆସୁଛି, ଯେତେବେଳେ ଗୋଟିଏ ଆଶଙ୍କା ପୋଲିସ କରୁଛି ଯେ ଆଗାମୀ ସମୟରେ ଅସାମାଜିକ ତତ୍ତ୍ୱମାନଙ୍କର ସ୍ଥିତି ଜାହିର ହୋଇପାରେ, ସେମାନଙ୍କର ଉତ୍ପାତ ବଢ଼ିପାରେ, ସେଇଥିପାଇଁ ପୋଲିସ ଗୋଟେ ପଦକ୍ଷେପ ନେଉଛି କିଭଳି ସେମାନଙ୍କୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ। ତା ଭିତରେ ଘଟଣା ପରେ ଘଟଣା ଘଟୁଛି। ନିକଟ ଅତୀତରେ ଗୋଟିଏ ଘଟଣା ଘଟିଥିଲା, ଯାହାକି ଲୁଇସ୍ ରୋଡ ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ମିଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଥିଲା ଏବଂ ଏ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଧରି ସାରିଛି ଏବଂ ଏ ଘଟଣା ଗୋଟିଏ ନିର୍ଯାସକୁ ପହଞ୍ଚି ସାରିଛି। କିନ୍ତୁ ଏ ଘଟଣାର କେଇ ଦିନ ବ୍ୟବଧାନରେ ଆଉ ଗୋଟିଏ ଘଟଣା ଘଟୁଛି। ଜଣେ ବ୍ୟକ୍ତି କଟୁରୀଟିଏ ଧରି, ବଡ଼ କଟୁରୀଟିଏ ଧରି ଶାସ୍ତ୍ରୀନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ସେ କଟୁରୀ ଦେଖାଇ ତାଙ୍କୁ ଧମକ ଦେଉଛନ୍ତି। ଏ ଘଟଣାର ପୁରା ଫୁଟେଜ ସିସିଟିଭିରେ ରେକର୍ଡ ହେଇଛି। ପୋଲିସ ତାକୁ ଜବତ କରିଛି ସେ ଫୁଟେଜକୁ ଏବଂ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ସାହସ ଜୁଟେଇବାରେ ଭୁବନେଶ୍ୱରରେ ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି ସେମାନେ ସମର୍ଥ ହୋଇପାରୁଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ସେତେ ଦୃଢ଼ ହେବା ଦରକାର, ପୋଲିସ ପ୍ରତି ଭୟ ରହୁନାହିଁ କି? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ଆକୁ ନେଇକି ଆଜିର ପ୍ରଥମ ପ୍ରସଙ୍ଗ ରହିଛି ଭୟ ଲାଗୁଛି ଭୁବନେଶ୍ୱର। ଏବଂ ଏ ପୁରା ପ୍ରସଙ୍ଗର ଯଦି ତମାମ ଦିଗକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଇଏ ଗୋଟିଏ ପରେ ଗୋଟିଏ ଘଟଣା ଭୁବନେଶ୍ୱରବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛି ଯେ ଅସାମାଜିକ ତତ୍ତ୍ୱ ଯଦି କାହା ଭିତରେ କାହାର ରାଗ ବା କାହା ଉପରେ ଆକ୍ରମଣ, କାହାକୁ ଭୟଭୀତ କରିବାର କୌଣସି ପ୍ରକାର ଇଚ୍ଛା ଜାଗ୍ରତ ହେଉଛି, ସେ ସିଧାସଳଖ କଟୁରୀ, ଖଣ୍ଡା, ବନ୍ଧୁକ, ଏ ଘଟଣା ଅନେକ ବାର ସାମ୍ନାକୁ ଆସିଲାଣି। ନିକଟ ଅତୀତରେ ଅନେକ ଜାଗାରେ ମଧ୍ୟ ବନ୍ଧୁକ ଜବତ ହେଇଛି। ତେଣୁ ଏ ସବୁ ଘଟଣା ସାମ୍ନାକୁ ଆସିଲା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଭୁବନେଶ୍ୱରରେ ଗୋଟେ ଶାନ୍ତିରେ ବସବାସ କରିବା ସମ୍ଭବ କି ସମ୍ଭବପର ନୁହେଁ? ଏବଂ ଏଇଠି ଗୋଟେ ଭୟ କେଉଁଠି ନା କେଉଁଠି ତିଆରି ହେଉଛି କି ଯେ ଅସାମାଜିକ ତତ୍ତ୍ୱ କୌଣସି ସମୟରେ କାହାକୁ ବି ଭୟଭୀତ କରିଦେଇ ପାରନ୍ତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଆମ ସହିତ ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ମଧ୍ୟ ଅଧିକ ଅପଡେଟ୍ ନେବା। ପ୍ରାଥମିକ ପ୍ରତିକ୍ରିୟା ସହିତ ସୂର୍ଯ୍ୟମଣି ତ୍ରିପାଠୀ ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି। ଅବସର ପରେ ଜଣେ ସାମାଜିକ ଆଧାରକୁ ନେଇକି ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଯେତେବେଳେ ଦେଖୁଛନ୍ତି, କେବଳ ସେତିକି ନୁହେଁ, ଜଣେ ବରିଷ୍ଠ ନାଗରିକ ହିସାବରେ ଦେଖୁଛନ୍ତି, ଆଜିର ସମୟରେ ପ୍ରକୃତରେ ଆପଣ କହିପାରିବେ କି ଯେ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ବା ଯେକୌଣସି ଲୋକ ଶାନ୍ତିରେ ରହିପାରିବ, ଭୟଶୂନ୍ୟ ଭାବରେ ରହିପାରିବ?
ନାଇଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କଥା ହଉଛି, ଚାଣକ୍ୟ କହିଥିଲେ ଯଦି କୌଣସି ଗୋଟିଏ ସୁନ୍ଦରୀ ନାରୀ ଦେହରେ ବହୁମୂଲ୍ୟ ଟଙ୍କାର ଗହଣା ପିନ୍ଧି ରାତି 12ଟାରେ କୌଣସି ପ୍ରକାରର ଭୟ ତା ହୃଦୟରେ ନଥାଇକିରି ସେ ତାର ଗନ୍ତବ୍ୟ ସ୍ଥଳରେ ଯାଇକିରି ପହଞ୍ଚି ପାରେ ଭଲରେ, ତାହେଲେ ସେଇଆକୁ ସୁଶାସନ କୁହାଯାଏ। କିନ୍ତୁ ଏବେ ଆମେ ଦେଖୁଛୁ ଆପଣଙ୍କ କଥା ଯାହା ଆପଣ କହିଲେ ଯେ ଭୁବନେଶ୍ୱରରେ କଟୁରୀ ଧରିକିରି ଖାରବେଳ ନଗର ଥାନା ଅଞ୍ଚଳରେ ଜଣେ ଯୁବକ ବୁଲୁଛି, ଯାହାର ଫଟୋଚିତ୍ର ଆପଣ ଦେଖାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଦଉଛି ମୁଁ ସେଥିପାଇଁ। ଏବଂ ଖାରବେଳ ନଗର ଥାନା ପୁଲିସ ଏଇ ସିସିଟିଭିର ଫୁଟେଜକୁ ନେଇକିରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେ ଯୁବକ ବୋଧେ ଧରା ପଡ଼ିଲେଣି କି କଣ, ମୋ ପାଖରେ ଠିକ ସେ ଖବର ନାହିଁ।
ଏକଦମ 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 ଯୁବକକୁ ଧରାଯାଇ ସାରିଛି, ଯୁବକକୁ ଧରାଯାଇ ସାରିଛି ଶ୍ରୀଯୁକ୍ତ ତ୍ରିପାଠୀ, ତାକୁ ନେଇ ପୋଲିସ ଅଧିକ ଅନୁସନ୍ଧାନ ବା ତଦନ୍ତ କରୁଛି।
ହଁ, ତାହେଲେ ମୁଁ ତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଖାରବେଳ ନଗର ଥାନାର।
କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଇଏ ଯଦି ଗୋଟିଏ ପାର୍ଶ୍ୱ ହୁଏ, କେବଳ ଜଣେ ବରିଷ୍ଠ ନାଗରିକ ନୁହେଁ, ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଭୟର ସଂକେତ, ଗୋଟେ ଭୟର ବାତାବରଣ ତିଆରି ହେଉଛି। ତ ନିଶ୍ଚିତ ଭାବେ ଇଏ ଯଦି ଗୋଟେ ପଟେ ହୁଏ, ଆର ପଟଟି ହେଉଛି ପୋଲିସ ପ୍ରତି ଭୟ ବା ପୋଲିସ ପ୍ରତି ଗୋଟେ କୌଣସି ଅସାମାଜିକ ତତ୍ତ୍ୱଙ୍କର ଗୋଟେ ଭୟ ରହିବା ଦରକାର ଯେ ଆମେ ଯଦି କୌଣସି ପ୍ରକାର ଅସାମାଜିକ କାମ କରୁଛୁ, ଅସାମାଜିକ କାମରେ ଲିପ୍ତ ହେଉଛୁ, ତାହେଲେ କାର୍ଯ୍ୟାନୁଷ୍ଠାନ ଆମ ଉପରେ ଦୃଢ଼ ହୋଇପାରେ, ପୋଲିସ ଆମକୁ ଧରି ନେଇପାରେ। ଏ ଭୟ ପ୍ରକୃତରେ ଏଭଳି ଲୋକମାନଙ୍କ ପାଖରେ ରହୁଛି ନା ରହୁନି? ଏ ଦୃଶ୍ୟକୁ ଦେଖିଲେ ତ ଲାଗୁନି ସେଭଳି କିଛି ଭୟ ୟାଙ୍କ ପାଖରେ ଥିଲା ଭଳି।
ନାଇଁ, ଶ୍ରଦ୍ଧେୟ ଶ୍ରୀବତ୍ସ, ମୁଁ କେବଳ ଏଇ ଏତିକି ଆପଣଙ୍କୁ କହିବାକୁ ଚାହେଁ, ଆପଣ ଦେଖନ୍ତୁ, ପୁଲିସ କି ଲୋକ ଭୟ କରନ୍ତୁ ଏକଥା ପୁଲିସ ବି ଚାହେଁ ନା, ସାଧାରଣ ଲୋକ ବି ଚାହିଁବା ଉଚିତ ନୁହେଁ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ପୁଲିସ ଜନତାର ବନ୍ଧୁ ହେଇଯାଉ ବୋଲି ଆମେ ସବୁବେଳେ ପ୍ରଚାର କରୁଛେ।
ଏକଦମ।
ଆଇନର ସେପରି କିଛି ବ୍ୟବସ୍ଥା ନାହିଁ ଯେ ସାଧାରଣ ଲୋକ ବା ଗୁଣ୍ଡା ବଦମାସ ପୁଲିସ କି ଭୟ କରିବେ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୋର କହିବାର କଥା ହଉଛି, ଯଦି କୌଣସି ଅସାମାଜିକ ଯୁବକ ଏପରି ଭାବରେ କାର୍ଯ୍ୟ କରନ୍ତି, ତାଙ୍କୁ ଯଥାଶୀଘ୍ର ଯଦି ପୁଲିସ ଗିରଫ କରିପାରେ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ହୁଁ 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 ହୁଁ
ଏବଂ ଆପଣଙ୍କୁ ମୁଁ ଗୋଟିଏ ଯୋଡ଼ିଏ ଉଦାହରଣ ଦେବି।
ହୁଁ
କିଛି ଦିନ ତଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଦଳେ ଯୁବକ ଆସିକିରି ଆକ୍ରମଣ କଲେ, ଗୋଟେ ଦୋକାନ ପରେ ପଶିକିରି ଆକ୍ରମଣ କଲେ।
ଆଜ୍ଞା ଏକଦମ ଏକଦମ ହୁଁ ହୁଁ ହୁଁ
2-3 ଦିନ ଭିତରେ ତା ଭିତରୁ ବହୁତ ଯୁବକଙ୍କୁ ପୋଲିସ ଧରିଲା ଏବଂ ଏନ୍ଏସ୍ରେ ସେମାନଙ୍କୁ ଗିରଫ କରିକିରି ଜେଲଖାନା ଭିତରେ ବନ୍ଦ କରିଦିଆଗଲା।
ହୁଁ ରାଇଟ୍ ରାଇଟ୍
2-3 ଦିନ ତଳେ ଆପଣ ଯୋଉ ମିଠା ଦୋକାନ କଥା କହୁଥିଲେ, ସେ ମିଠା ଦୋକାନରେ ପଶିକିରି ସାମାନ୍ୟ 10,000 ଟଙ୍କା ନେଇକିରି ଏବଂ 50,000 ଟଙ୍କା ନେବେ ବୋଲି କଥାବାର୍ତ୍ତା କରିକିରି ଜଣକୁ ମାରିଦେଲେ।
ହଁ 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 ହଁ
ସେଥିପାଇଁ ସେ ଲୋକମାନଙ୍କୁ ବି ପୁଲିସ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବି ତାଙ୍କୁ ଗିରଫ କଲା ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଜେଲରେ।
ଧରିଲା ଏକଦମ। ଏକ୍ଜାକ୍ଟଲି ଶ୍ରୀଯୁକ୍ତ ତ୍ରିପାଠୀ, ସମାନ୍ତରାଳ ଭାବେ ମୁଁ ବିଲକୁଲ ପୋଲିସର ଏ ଦିଗକୁ ଅଣଦେଖା କରୁନି। ସମାନ୍ତରାଳ ଭାବେ ଗୋଟିଏ ପ୍ରସଙ୍ଗ ଯାଉଛି ବର୍ତ୍ତମାନ, ଯେହେତୁ ପାର୍ବଣର ଋତୁ, ଅସାମାଜିକ ତତ୍ତ୍ୱଙ୍କର ପ୍ରଭାବ ବା ସେମାନଙ୍କର ଉତ୍ପାତ ବଢ଼ିବାର ଆଶଙ୍କା ରହିଛି, ସେଇଥିପାଇଁ ପୋଲିସ ଗୋଟିଏ ମିଶନ କରିଛି କିଭଳି ଭାବେ ଏନ୍ଏସ୍ରେ ସେମାନଙ୍କୁ ବୁକ୍ କରାଯାଇପାରିବ ଏବଂ ଏ ଯେଉଁ ପ୍ରଭାବକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ସେ ଉଦ୍ୟମ ପୋଲିସ କରୁଛି। କିନ୍ତୁ ଏ ଉଦ୍ୟମର ପ୍ରଭାବ ଅନ୍ତତଃ ଏ ଅସାମାଜିକ ତତ୍ତ୍ୱମାନଙ୍କ ପାଖରେ ପଡ଼ିବା ଦରକାର। ଆପଣ ଯେଉଁ କଥା କହିଲେ ପୋଲିସ ସାଧାରଣ ଲୋକଙ୍କର ବନ୍ଧୁ ହେବା ଦରକାର, ଏହା ସ୍ୱାଗତଯୋଗ୍ୟ, କିନ୍ତୁ ଅସାମାଜିକ ତତ୍ତ୍ୱଙ୍କର ବନ୍ଧୁ ହେଲେ ବହୁତ କିଛି କଥା ବିଗିଡ଼ିଯିବ। ତେଣୁ ଅସାମାଜିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କର ପୋଲିସ ପ୍ରତି କିଛି ଭୟ ମଧ୍ୟ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ପରବର୍ତ୍ତୀ ସମୟରେ ସୁଯୋଗ ରହିଲେ ଆମେ ନିଶ୍ଚିତ ଭାବେ ଏ ପ୍ରସଙ୍ଗ ଉପରେ ଆହୁରି ଅଧିକ ଆଲୋଚନା ଆଉ ତର୍ଜମା କରିବା। ଲଗାତାର ଏ ପ୍ରସଙ୍ଗ ଉପରେ ଆମେ ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ। ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ନୀରଦ, ମୁଁ ଆପଣଙ୍କ ଠାରୁ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଛି। ଆପଣ ପୂର୍ବ ବୁଲେଟିନରେ ସଂକେତ ରଖିଥିଲେ ଯେ ଏ ଯୁବକକୁ ପୋଲିସ ଧରି ନେଇଛି, କାବୁ କରି ନେଇଛି, ଅନୁସନ୍ଧାନ ଜାରି ରହିଛି, ତ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଅପଡେଟ୍ ଆମ ପାଖରେ ଅଛି ଯେ ଉକ୍ତ ଯୁବକଙ୍କର ଏକ ବହି ଦୋକାନ ଯେଉଁ ରହିଛି 4 ନମ୍ବର MLA colony, ତାର ଯେଉଁ ରହିଛି ପଛପଟେ ହାଟ ରହିଛି, ହାଟ ବାହାରେ ଏକ ବହି ଦୋକାନ ରହିଛି ଏବଂ ସ୍ଥାୟୀ ବହି ଦୋକାନ।
ହୁଁ ହଁ ହଁ ଓକେ ହଁ
ସେ ବହି ଦୋକାନ ତାଙ୍କ ବାପା ଏବଂ ସେ ମିଶିକି କରିଥିଲେ ଏବଂ ବାପା ପୁଅ ଭିତରେ କିଛି ଦିନ ହେଲା ସେଇ ବହି ଦୋକାନକୁ ନେଇ ବିକ୍ରିକି ନେଇ ମନୋମାଳିନ୍ୟ ରହିଛି ଏବଂ ମନୋମାଳିନ୍ୟ ପରେ ବାପା ଏଇ ଯେଉଁ ଯୁବକଙ୍କ ଘରକୁ, ଯେଉଁ ବ୍ୟକ୍ତିଙ୍କ ଘରକୁ ଏଇ ଯୁବକ ବହି ଦୋକାନ ଯୁବକ ଯାଇଥିଲେ, ଖଣ୍ଡା ଧରିକି ବୁଲେଇଲେ, ସେ ଯେଉଁ ବ୍ୟକ୍ତି କ'ଣ କରିଛନ୍ତି ନା ତାଙ୍କ ବାପାଙ୍କ ସହିତ ସଲାସୁତୁରା କରି ସେ ଯେଉଁ ଦୋକାନର ମାଲିକାନା ତାଙ୍କର ସତ୍ତ୍ୱ ସିଏ ତାଙ୍କ ନାଁରେ କରେଇ ନେଇଛନ୍ତି, ମାନେ ପାୱାର ଆଟର୍ଣ୍ଣି ନେଇଯାଇଛନ୍ତି।
ହଁ ଆଚ୍ଛା ହୁଁ ହୁଁ
ଯାହାଫଳରେ ଏଇ ଯୁବକ ଯିଏ ଖଣ୍ଡା ଧରି ଯାଇଥିଲେ ତାଙ୍କର କହିବା କଥା ଯେ ଯେହେତୁ ମୁଁ ତାଙ୍କର ପୁଅ ଏବଂ ଆମ ବାପ ପୁଅ ଭିତରେ ଏଇ ଜାଗାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଇଛି, ତମେ ତା ଭିତରେ କାହିଁ ପ୍ରବେଶ କରୁଛ ଏବଂ ତମେ କାହିଁକି ଏ ବାବଦରେ ଯେଉଁ ପାୱାର ଆଟର୍ଣ୍ଣି ବାପାଙ୍କଠୁ ନେଇଯାଇଛ।
ହୁଁ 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 ଆଚ୍ଛା
ସେଥିପାଇଁ ଯେତେବେଳେ ବାରମ୍ବାର କହିଲେ ଏବଂ ଉକ୍ତ ବ୍ୟକ୍ତି ନ ଶୁଣିଲେ, ସେତେବେଳେ ବାଧ୍ୟ ହେଇ ତାଙ୍କୁ ଭୟ କରାଇବା ପାଇଁ ଯାଇଥିଲେ।
ହଁ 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 ହଁ
ଏଇଠି ଗୋଟିଏ ଭୁଲ ହେଲା, ସେ ଖଣ୍ଡା ଧରିକି ଯିବା ପ୍ରତିବଦଳରେ ଯଦି ଆଇନର ଆଶ୍ରୟ ନେଇଥାନ୍ତେ ତାହେଲେ ହୁଏତ ତାଙ୍କୁ କିଛି ନିର୍ଯାତ ମିଳିଥାନ୍ତା।
ହଁ ଓକେ ହଁ
ବର୍ତ୍ତମାନ ଖଣ୍ଡା ଧରିକି ଗଲେ ସିଏ ବନ୍ଧା ହେବେ, ବନ୍ଧା ହେଇକି ତାଙ୍କୁ ଯଦି ପ୍ରକୃତରେ ତାଙ୍କର କିଛି ଭୁଲ ଥିବ ତାଙ୍କୁ କୋର୍ଟ ଚାଲାଣ କରାଯିବ, ହୁଏତ କୋର୍ଟରେ ବେଲ୍ ମିଳିପାରେ କିମ୍ବା ସେ ଝାରପଡ଼ା ଜେଲକୁ ଯାଇପାରନ୍ତି, ସେଇଟା ପରବର୍ତ୍ତୀ ଅବସ୍ଥାର କଥା।
ହୁଁ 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 ହୁଁ
ଆପଣ ଯେଉଁ କଥା କହୁଥିଲେ ଯେ ଭୁବନେଶ୍ୱରରେ ଦିନକୁ ଦିନ ବର୍ତ୍ତମାନ ଅପରାଧୀମାନଙ୍କର ଯେଉଁ ପୋଲିସ ପ୍ରତି ଯେଉଁ ଭୟ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ଅପରାଧୀ ହୁଅନ୍ତୁ, 10,000 ଟଙ୍କା ନେଇ ଜଣେ ଜଣଙ୍କ ଜୀବନ ନେଇପାରୁଛି, ସ୍ପଷ୍ଟ ଦିବାଲୋକରେ ହାଣି ଦେଇପାରୁଛି।
ହୁଁ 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 ହୁଁ
ଆପଣ ଜାଣିଥିବେ ଜଣେ ଯେଉଁ କୁହାଯାଉଛି ବ୍ୟବସାୟୀ ଯାହାର 8-9 ଲକ୍ଷ ଟଙ୍କା ମାସକୁ ଥିଲା ଟର୍ଣ୍ଣଓଭର, ଲୁଗା ଦୋକାନ କରିଥିଲା, ବ୍ୟାଙ୍କରେ ପଶିକି ବନ୍ଧୁକ ଦେଖେଇକି ଲୁଟ୍ କଲା, ସେ ଖେଳନା ବନ୍ଧୁକ ହଉ କିମ୍ବା ଅନ୍ୟ କୌଣସି ବନ୍ଧୁକ ହଉ, ତାକୁ ଦେଖେଇକି ଲୁଟ୍ କଲା।
ହୁଁ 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 ହୁଁ
ପୋଲିସ ଧରିଲା ଅବଶ୍ୟ, ପୋଲିସ ଦୁଇଟି ଘଟଣାରେ ସମସ୍ତଙ୍କୁ ଧରିଛି, କିନ୍ତୁ ବର୍ତ୍ତମାନ ଯେଉଁ ରାଜଧାନୀରେ ଯଦି ଦେଖିବା ଯେଉଁ ଆତଙ୍କରାଜ ସୃଷ୍ଟି କଥା, ଦିନ ଦ୍ୱିପହରେ ଯେଉଁ ଲୁଟେରାମାନେ ଯେଉଁମାନେ ଆସୁଛନ୍ତି, ସରୁ ଚେନ୍ଟିଏ କିଏ କାହାର ବାପା ଝିଅକୁ ସରୁ ଚେନ୍ଟିଏ ଦେଇଛି ପିନ୍ଧିବା ପାଇଁ, ତା ଉପରେ ମଧ୍ୟ ଲୋକ ଲୋଲୁପ ଦୃଷ୍ଟି ଅପରାଧୀମାନେ ପକାଉଛନ୍ତି, ସିଧାସଳଖ ଯାଉଛନ୍ତି, ଝାମ୍ପି ନେଇଯାଉଛନ୍ତି ସ୍ପଷ୍ଟ ଦିବାଲୋକରେ।
ହୁଁ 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 ହୁଁ
ସନ୍ଧ୍ୟା ପରେ ତ ଅଲଗା କଥା, ମୋବାଇଲ ନେଇଯାଉଛନ୍ତି, କାହା ପକେଟରୁ ପର୍ସ ନେଇଯାଉଛନ୍ତି, ଛିନତାଇ କରୁଛନ୍ତି।
ହୁଁ
ଲୋକ ଭୟ କଲେଣି ବର୍ତ୍ତମାନ ସୁନାର ଗୋଟେ କାନଫୁଲ କି ଗୋଟେ ସରୁ ଚେନ୍ ପିନ୍ଧିବା ପାଇଁ।
ହୁଁ ହୁଁ।
ଏଭଳି ଅରାଜକତା ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ପୋଲିସ ପ୍ରତି ଅପରାଧୀଙ୍କର ଭୟ ଆସ୍ତେ ଆସ୍ତେ କମି କମି ଯାଉଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ସତ୍ୟବ୍ରତ ଭୋଇ ଥିଲେ, ଯେତେବେଳେ ଥିଲେ ହିମାଂଶୁ ଲାଲ, ଆମେ ନୀତିନଜିତ ସିଂ ଥିଲେ, ସେତେବେଳେ ଏଇ ରାଜଧାନୀରେ ଯେଉଁମାନେ ବଡ଼ ବଡ଼ ଅପରାଧୀ ଥିଲେ ତାଙ୍କୁ ଧରିବା ପାଇଁ।
ଓକେ, ଏକଦମ ରାଇଟ୍। ନିରଦ, ମୁଁ ଟିକେ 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 ଆପଣଙ୍କୁ ଅଟକାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଣେ ସାମ୍ବାଦିକ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ, ଭୁବନେଶ୍ୱର ବାସିନ୍ଦା ହିସାବରେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ମୁଁ ଟିକେ ତର୍ଜମା ରଖିଦେଉଛି ଆପଣଙ୍କ ସାମ୍ନାରେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ଲୁଇସ୍ ରୋଡ ଅଞ୍ଚଳରେ ଜଣେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଏ ଘଟଣାରେ ପୋଲିସ କିଛି ଲୋକଙ୍କୁ ମଧ୍ୟ ଗିରଫ କଲା। ତାର ଆଉ କିଛି ଦିନ ପୂର୍ବକୁ ଫେରିଯାଆନ୍ତୁ, ୟୁନିଟ୍ 2 ଯେଉଁ ମାର୍କେଟ ବିଲ୍ଡିଂ ଅଞ୍ଚଳ ରହିଛି, ସେଠି ବ୍ୟାପକ ଭାବେ ଅରାଜକତା ଆକ୍ରମଣ ଦେଖିବାକୁ ମିଳିଥିଲା। ପୋଲିସ କିଛି ଲୋକଙ୍କୁ ନିଶ୍ଚିତ ଭାବେ ସେଠି ପଦକ୍ଷେପ ନେଲା, ଗିରଫ କଲା। କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଏ ଅସାମାଜିକ ତତ୍ତ୍ୱ ଗୋଟିଏ ପରେ ଗୋଟିଏ ସୀମା ଉଲ୍ଲଂଘନ କରୁଛନ୍ତି। ଯଦିଓ ଆଜିର ଏ ଘଟଣାକୁ ଆମେ ସେଇ ଆଧାରରେ ତର୍ଜମା କରିପାରିବା ନାହିଁ, ଗୋଟେ ବ୍ୟକ୍ତିଗତ ଆକ୍ରୋଶକୁ ନେଇକି, ଜଣେ ବାପର ପଦକ୍ଷେପକୁ ନେଇକି ପୁଅର ଆକ୍ରୋଶ ଏବଂ ତାକୁ ନେଇକି ଅନ୍ୟ ଜଣଙ୍କ ପାଖରେ ତାକୁ ଭୟଭୀତ କରାଇବାର ଗୋଟେ ପ୍ରୟାସ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ପ୍ରୟାସ ପଛରେ ଯେଉଁ ମାନସିକତା ରହିଛି ଏବଂ କେଉଁଠି ନା କେଉଁଠି ଆମେ ଆକୁ ଏଇ ଆଧାରରେ ତର୍ଜମା କରିବାକୁ ବାଧ୍ୟ ହେଉଛୁ ଯେ ଅସାମାଜିକ ମାନସିକତାର କୌଣସି ଭୟ ପୋଲିସ ଉପରେ ବୋଧହୁଏ ରହୁନାହିଁ। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଘଟଣା, ବନ୍ଧୁକ ଜବତ ଠାରୁ ଆରମ୍ଭ କରିକି ଆକ୍ରମଣ ପର୍ଯ୍ୟନ୍ତ ଘଟଣା ଘଟି ଚାଲିଛି ଏବଂ ପୋଲିସ ନିକଟରେ ଉଦ୍ୟମ କରୁଛି ଏନ୍ଏସ୍ଏରେ ଏଭଳି ଲୋକମାନେ ଯେଉଁମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି ଏବଂ ବାରମ୍ବାର ଲିପ୍ତ ହେଉଛନ୍ତି, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ପାଇଁ। ତେଣୁ ପ୍ରଶ୍ନ ଉଠୁଛି, ପୋଲିସର ପଦକ୍ଷେପ ଯଦି ସେତିକି ଦୃଢ଼ ହୋଇଥାନ୍ତା, ଆଜି ହୁଏତ ଏ ପ୍ରସଙ୍ଗରେ ଆମକୁ ଆଲୋଚନା କରିବାର ସୁଯୋଗ ନଥାନ୍ତା।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ପ୍ରୋବ୍ଲେମ ହଉଛି ଯେ ଏଠି ଯୋଉ ଅପରାଧୀ ଅଛନ୍ତି ତାଙ୍କର ଡର ଭୟ ନାହିଁ।
ଆଜ୍ଞା, ଏକ୍ଜାକ୍ଟଲି।
ଯଦି ଡର ଥାନ୍ତା, ସେ ପୋଲିସକୁ ହଉ କି ଆଡମିନିଷ୍ଟ୍ରେସନ ହଉ କି ଷ୍ଟେଟକୁ ହଉ କି କଣ୍ଟ୍ରିକୁ ହଉ ଆଉ ତାର ଅଥରିଟିଜ ମାନଙ୍କୁ ହଉ, ତାହେଲେ ଏ କାମ ହଅନ୍ତାନି।
ହୁଁ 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 ହୁଁ
ଡର କେମିତି ଉପୁଜିବ ନା ଯଦି ଯେତେବେଳେ ପୋଲିସ ଠିକ ଆକ୍ସନ ନବ, ଆଉ ପୋଲିସ ଆକ୍ସନ ନବା ଉପରେ human rights activist, women left activist, women centre activist ଆଉ ପଲିଟିସିଆନ ଏମାନେ ସବୁ ଇଣ୍ଟରଫିୟର କରିବେ ନାହିଁ ଆଉ କ୍ୱିକଲି ତାଙ୍କର ପନିଶମେଣ୍ଟ ହବ, ତାହେଲେ ଯାଇକି କିଛି ହେଇପାରିବ।
ହୁଁ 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 ଆଜ୍ଞା। ହୁଁ
ଅର୍ ଆଉ ଗୋଟେ ଉପାୟ ଅଛି, ସେଟା ହଉଛି ଯେ ଆପଣ you create, ଆଉ ସାଧାରଣ ପୋଲିସ ନୁହେଁ, you create some equalizers.
ହୁଁ ହୁଁ ଆଜ୍ଞା
ଆପଣ ଇକ୍ୱାଲାଇଜର ମୁଭି ଯଦି ଦେଖିଥିବେ, ଇଂଲିଶ ମୁଭି ଯଦି ଦେଖିନାହାନ୍ତି ଦର୍ଶକ, ସେମାନେ ଡାଉନଲୋଡ କରିକି ଦେଖନ୍ତୁ।
ଆଜ୍ଞା ଆଜ୍ଞା। ହୁଁ
ତାଙ୍କୁ ଏଇଭଳିଆ ସବୁ ଲୋକମାନଙ୍କର ବଞ୍ଚିବାର ଅଧିକାର ନାହିଁ।
ହୁଁ
They should be eliminated.
ହୁଁ
ଯୋଉମାନେ ଡର, ସାଧାରଣ ଲୋକଙ୍କ ପ୍ରତି ଡର କ୍ରିଏଟ କରୁଛନ୍ତି, ତାଙ୍କୁ ଜିଇବାକୁ ଦଉନାହାନ୍ତି, ତାଙ୍କୁ କୌଣସି ସାଧାରଣ ଲୋକଟେ ଦେଖନ୍ତୁ, ଆଜିକା ଡେଟରେ ଇଭିନ୍ ଦିନ ରାତି ସବୁବେଳେ ବାହାରକୁ ଗଲେ ଡର, କିଏ ତାଙ୍କ ଛଡେଇକି ନେଇଯିବ, ଘର ଭିତରେ ରହିଲେ ଡର, ରାତିରେ ପୋଲିସ, ରାତିରେ ଚୋର ପଶିକି ସବୁ ଲୁଟ ନେବେ।
ହୁଁ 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 ହୁଁ
ଆରେ ବାବୁ, ସାଧାରଣ ଲୋକ କରିବ କଣ?
ଏକ୍ଜାକ୍ଟଲି।
ଏଠି ହଉଛି କାହିଁ ନା ଏଠି ବିଲକୁଲ ଡର ଭୟ ନାହିଁ।
ହୁଁ ହୁଁ
ସେଥିପାଇଁ ଦିଟା ଉପାୟ ଅଛି।
ହୁଁ
ଆଇଦର ଷ୍ଟ୍ରିକ୍ଟ ଆକ୍ସନ ନେବେ ଅଥରିଟିଜ ଆଉ ଷ୍ଟେଟ ସେମାନଙ୍କ ବିରୁଦ୍ଧରେ, ଆଉ କୋର୍ଟ ସେଠି ଇଣ୍ଟରଫିୟର କରିକି ଶୀଘ୍ର ତାଙ୍କୁ ପନିଶମେଣ୍ଟ କରିବ, ହେଭିଲି ପନିଶ କରିବ।
ହୁଁ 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 ହୁଁ
ଆଉ ମୁଁ ସବୁବେଳେ ବିଶ୍ୱାସ କରେ ଏକ୍ସାମ୍ପଲାରୀ ପନିଶମେଣ୍ଟ।
ହୁଁ ହୁଁ
ଯଦି ନହେଲା, ତାହେଲେ ଆପଣ you create ସମ୍ ଇକ୍ୱାଲାଇଜର୍ସ, ଯୋଉମାନେ କି ତାଙ୍କୁ ଏଭଳିଆ ତତ୍ତ୍ୱ ମାନଙ୍କୁ ଏଲିମିନେଟ କରିଦେବେ।
ଆଜ୍ଞା। ହଁ, okay, ହଁ, ନିଶ୍ଚିତ ଭାବେ ଅନ୍ତତଃ ପୋଲିସ ପ୍ରଶାସନ ଏ ଦିଗରେ ସେତିକି ଯଦି ଦୃଢ଼ ପଦକ୍ଷେପ ନେବାର ନଜିର ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ କେବଳ ନୁହେଁ, ବ୍ୟବସ୍ଥାକୁ ତଦାରଖ କରିବା ଏବଂ ଯେଉଁ କଥା କୁହାଯାଉଛି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବୋଧହୁଏ ମୋ ସହିତ ସହମତ ହେବେ ଯେ ଯେଉଁ ପାଟ୍ରୋଲିଂ କଥା ଅନେକ ସମୟରେ ଉଠେ ଏବଂ ପୋଲିସ କେଉଁ ଜାଗାରେ କିଭଳି ମାନେ ଜଗୁଛି ସେ କଥା ମଧ୍ୟ ଉଠେ।
They should be eliminated, as simple as this. ତାହେଲେ ନହେଲେ କିଛି ହବ ନାହିଁ।
ତେଣୁ ଗୋଟେ ଭୟ ଅନ୍ତତଃ ସୃଷ୍ଟି ହେବ, ଯଦି ଏ ଜାଗାରେ କୌଣସି ଅସାମାଜିକ ତତ୍ତ୍ୱ କ୍ରିୟାଶୀଳ ହେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯାଇପାରେ, ପୋଲିସର କବ୍ଜାକୁ ସେମାନେ ଆସିଯାଇପାରନ୍ତି। ସେଇଥିପାଇଁ ଟିକେ ଡର ବା ଭୟର ଆବଶ୍ୟକତା ମଧ୍ୟ ରହୁଛି ଅସାମାଜିକ ତତ୍ତ୍ୱ ପାଇଁ, ସାଧାରଣ ଲୋକଙ୍କ ପାଇଁ ନୁହେଁ। ସାଧାରଣ ଲୋକଙ୍କର ବନ୍ଧୁ ହେବା ଦରକାର ପୋଲିସ ଏବଂ ସେମାନଙ୍କ ସହଯୋଗ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କର ମତାମତ ପାଇଁ।